ଆଉ ପ୍ରୋକ୍ୟୁରମେଣ୍ଟ ବାବଦରେ ମଧ୍ୟ ଆଲୋଚନା ହେଲା। ପ୍ରୋକ୍ୟୁରମେଣ୍ଟ ମଧ୍ୟ ଏକଦମ ଠିକ୍ ଢଙ୍ଗରେ ହେବ। କଟନୀ ଛଟନୀ ଆମେ ଜମା କରେଇଦେବୁନି। କୃଷକମାନେ କେମିତି ଠିକ୍ ପଇସା ପାଇବେ। 3100 ଆମେ ଡିକ୍ଲାର କରୁଛୁ ମାନିଫେଷ୍ଟୋରେ, 3100 ଟଙ୍କା ପର କ୍ୱିଣ୍ଟାଲ କୃଷକମାନେ ଯେମିତି ପାଇବେ ଏବଂ 48 ଘଣ୍ଟା ଭିତରେ ତାଙ୍କର ଆକାଉଣ୍ଟକୁ ଯେମିତି ପଇସା ଯିବ, ଇଏ ଡିରେକ୍ସନ୍ ଆମେ ଅଲରେଡ଼ି ଦେଇଦେଇଛୁ। ଆକର୍ଡ଼ିଂଲି କାମ ଆରମ୍ଭ ହେଇଯାଇଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିସିସନ୍ ନେଇଗଲେ, ଯେ ଚାରିଟା ଡିସିସନ୍ ନେଲେ ଯେ ଚାରିଦ୍ୱାର ଖୋଲିବା, 500 ଟଙ୍କା, 500 କୋଟି ଟଙ୍କାର କର୍ପସ୍ ଫଣ୍ଡ, ତାପରେ ସୁଭଦ୍ରା ଯୋଜନାକୁ ଲାଗୁ କରିବା, ତାପରେ ହେଉଛି କୃଷକମାନଙ୍କ ପାଇଁ କ୍ୱିଣ୍ଟାଲ ପିଛା 3100 ଟଙ୍କା ଲାଗୁ କରିବା। ସେଇଟାରେ ଆମେ ଲାଗି ପଡ଼ିଛୁ ଏବଂ କମିଟି ବସିବା ଆରମ୍ଭ ହୋଇଯାଇଛି। ଏ ଯେଉଁ ଖରିଫ ଋତୁରେ ଆମେ ପଇସା ଦେବା ଆରମ୍ଭ କରିବୁ। 3100 ଟଙ୍କା ଲେଖାଏଁ କୃଷକମାନେ ପାଇବେ। ଦେବା ମାତ୍ରକେ, ଦେବା କ୍ଷଣି ତାର 48 ଘଣ୍ଟା ଭିତରେ ପଇସା ତାଙ୍କ ଆକାଉଣ୍ଟକୁ ଯିବ।
କୌଣସି ମିଲର ବି ପଇସା ରଖିପାରିବେ?
ନା, କେହି ହଇରାଣ କରିପାରିବେନି। ଯିଏ ବି ମିଲର ହଇରାଣ କରିବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମିଲରମାନଙ୍କର କୌଣସି ଅଧିକାର ନାହିଁ କୃଷକମାନଙ୍କୁ ହଇରାଣ କରିବା। କୃଷକମାନେ ଦିନ ଦିନ ଧରି ମଣ୍ଡି ଆଗରେ ମାଲ ପକେଇକି ରହିବେ ନାହିଁ, ତାଙ୍କଠୁ ମାଲ ତୁରନ୍ତ ନିଆଯିବ। କୌଣସି କ୍ଷେତ୍ରରେ ଯଦି ଦେଖାଯିବ ଯେ ମିଲରମାନେ ହଇରାଣ କଲେ, କୃଷକମାନେ ଦିନ ଦିନ ଧରିକିରି ଜଗି ବସୁଛନ୍ତି, ମାନେ ତାଙ୍କର ଚାଉଳ ଧାନ ରଖିକିରି, ସେମିତି ଚଳିବ ନାହିଁ। ଆଜି ବି ମୁଁ ସତର୍କ କରିଦେଉଛି, ବେପାର କରିବା ଠିକ୍ ଅଛି, କିନ୍ତୁ ଆମ ଲାଭ ପାଇଁ କୃଷକମାନଙ୍କୁ କଷ୍ଟ ଦେବା ବନ୍ଦ ହେବା ଦରକାର। ଏଟା ଦୃଢ଼ ଭାବରେ ମୁଁ ଅଫିସରମାନଙ୍କୁ କହିଛି, ସେଟା ଆମେ ଦେଖିବୁ। ସେଇଟା ମୁଁ ମଧ୍ୟ ନିଜେ ଅନୁଧ୍ୟାନ କରିବି। ମୋର ୟା ପରେ ପ୍ରତ୍ୟେକ ଜିଲ୍ଲା ମୋର ଟୁର୍ ହେବ, ମୁଁ ରିଭ୍ୟୁ କରିବି। ଯେଉଁଠି ଯାହା ପ୍ରୋବ୍ଲେମ୍ ମୁଁ ନିଜେ ତାକୁ ଦେଖିବି ଏବଂ ଦରକାର ପଡ଼ିଲେ ନିଜେ ମଧ୍ୟ ୱେଟ୍ ଆଣ୍ଡ ମେଜର ଡିପାର୍ଟମେଣ୍ଟକୁ ନେଇକି ମାପିବା ଆରମ୍ଭ କରିବି। କିଏ କାମ କରୁଛି ନ କରୁଛି, ସେ ରିପୋର୍ଟ ମୋ ପାଖକୁ ଆସିଯିବ। ଯିଏ କାମ ନ କରିବ, ସେ ଡିପାର୍ଟମେଣ୍ଟ ଛାଡ଼ିକି ଚାଲିଯାଉ, କିଛି ଅସୁବିଧା ନାହିଁ।
ଆଉ କ୍ୱାଲିଟି ଉପରେ?
କ୍ୱାଲିଟିଟାକୁ ଆମେ ମେଣ୍ଟେନ୍ କରିବୁ। ମେଜର, ୱେଟ୍ ଆଣ୍ଡ ମେଜରକୁ ଦେଖିବୁ, କ୍ୱାଲିଟି ବି ଆମେ ଦେଖିବୁ। ଆଉ ଗୋଟେ ପ୍ରଶ୍ନ ଯେଉଁ କଲେ, ସମସାମୟିକ ଭାବରେ ପରିବା ରେଟ୍ ଗୁଡ଼ାକ ବଢ଼େ କମେ ତାର ସିଜିନ୍ ଅନୁଯାୟୀ, ତା ଉପରେ ବେଶୀ କିଛି ସରକାରଙ୍କର ଇଏ ନଥାଏ। ତଥାପି ଡିପାର୍ଟମେଣ୍ଟକୁ କହିଛି, ଯଦି କେହି ମଜୁଦକାରୀ ମଜୁଦ କରିକି ରଖୁଥିବ, ଆର୍ଟିଫିସିଆଲ ପ୍ରାଇସ୍ ରାଇଜ୍ କରୁଥିବ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ବୋଲି ମୁଁ ଅଲରେଡ଼ି କହିଦେଇଛି।
ଆଉ ସାର୍ ଯୋଉ କହିଲେ,
ଡିଲର ସିଷ୍ଟମ ଡିଲର ବ୍ୟବସ୍ଥା ଭାବୁଛନ୍ତି, ସେଇ କଥା ରହିବ ନା ଏଠି ପରିବର୍ତ୍ତନ?
ନାଇଁ, ଡିଲର ବ୍ୟବସ୍ଥା ଅବିକା ଆମେ ଉଚ୍ଛେଦ କରିବୁ ନାହିଁ, ଡିଲର ବ୍ୟବସ୍ଥା ରହିବ।
ଭ୍ୟାକେନ୍ସି ପୂରଣ କି ଯୋଉ ଡିଲର ଭ୍ୟାକେନ୍ସି ଅଛି?
ହଁ, ଯଦି କେଉଁଠି ଭ୍ୟାକାନ୍ସି ଅଛି, ଅନ୍ୟ କେଉଁ ଡିଲରକୁ ଟ୍ୟାଗ୍ କରାଯାଇଛି, ସେଇ ଜାଗାରେ ଆମେ ତାକୁ ଇଏ କରିବୁ। ଆଉ ଯେଉଁ ଡିଲର ବିରୁଦ୍ଧରେ କମ୍ପ୍ଲେନ୍ ଥିବ, ଆମେ ସେଟା ଇନକ୍ୱାରି କରିକିରି ନୂଆ ଡିଲର ଆପଏଣ୍ଟମେଣ୍ଟ କରିବୁ। ଆମେ ବର୍ତ୍ତମାନ ଆଜି କେନ୍ଦ୍ର ସରକାର କହିଲା ଯେ କୁଇଣ୍ଟାଲ ପିଛା ମିନିମମ୍ ପ୍ରାଇସ୍ଟା ହେଉଛି 2300 ଟଙ୍କା, 2300 ଟଙ୍କା। ତାମାନେ ଆମର ବର୍ଡ଼ନଟା ଟିକେ କମିଗଲା। ଆମେ ଯେଉଁ ଭାବୁଥିଲୁ 917 ଟଙ୍କା ଦେଇଥାନ୍ତୁ କୁଇଣ୍ଟାଲ ପିଛା, ଅବିକା 800 ଟଙ୍କାକୁ ପଳେଇ ଆସିଲା। ତେଣୁ ଆମେ ଆମର ଗୋଟେ କମିଟି ତିଆରି ହେଇଛି, ଆମେ ତା ଉପରେ ଚର୍ଚ୍ଚା ଆଲୋଚନା କରୁଛୁ। ତୁରନ୍ତ ଆମେ ଦେବୁ। ଆମେ ମାନିଫେଷ୍ଟୋ ଲେଖି ଦେଇଛୁ, 3100 ଟଙ୍କା ଆମେ ଦେବୁ।
କେବେ ସାର୍?
ରିସେଣ୍ଟଲି ଆମେ କଲେକ୍ସନ୍ ପୂର୍ବରୁ ସେ କାମ ସରିଯିବ ଏବଂ ଖରିଫ ଋତୁରେ ପେମେଣ୍ଟ କରିବା କଥା କରିବୁ।